International Yoga Day, which is actually tomorrow, so we are starting today and tomorrow both days, is a very good initiative. All of we appreciate. Those who are not doing it, at least they get a message or demonstration or see how to lead a life, how to start the morning. And there are, I mean, needless to say, there are many, many, many positive side of doing yoga, and you will be away from all kind of diseases, and your both the mind and the physical fitness, the mental fitness and physical fitness both will be there. And if you do that in your family life, you will be happy, your work place you will be happy, and you will be able to work for your family, you will be able to work for your institutions or wherever you work. So with this few words, and which is all known to us, but it is better that we reminded ourselves that what we gain by doing it, just maybe doing for half an hour or 20 minutes a day, for all the days, 365 days a year we have to do, then only we get the benefit. So this is maybe starting point from some people, some people just to celebrate a special day, and some people, those who are doing every day, for them of course it's a kind of usual day of doing yoga.
ଯୋଗ ସାରା ବିଶ୍ୱର ମାନବ ସମାଜ ପାଇଁ ଏକ ଆଶୀର୍ବାଦ। ଶରୀର ଓ ମନକୁ ସନ୍ତୁଳିତ କରି ଯଦି ଏହାର ସାଧନା କରାଯାଏ, ତେବେ ମାନବ ସମାଜ ହେବ ରୋଗ ଓ ଗ୍ଲାନି ମୁକ୍ତ। ଆମ ଭାରତବର୍ଷରେ ଯୋଗ ସାଧନାର ପ୍ରକ୍ରିୟା ଅତ୍ୟନ୍ତ ପୁରାତନ। ପୁରୁଣା ସମୟରେ ଆମର ଯୋଗୀ ଋଷିମାନେ ଏହି ସାଧନା ବଳରେ ନିଜକୁ କରିଥିଲେ ମହାନ। ସେଇମାନଙ୍କ ପଥ ପ୍ରଦର୍ଶନରେ ଭାରତର ବିଭିନ୍ନ ଅଞ୍ଚଳରେ ବଞ୍ଚି ରହିଛି ଯୋଗ କ୍ରିୟା। ସାଧାରଣ ମଣିଷ ନିଜକୁ ନିରୋଗ ରଖିବା ପାଇଁ ଏବେ ଔଷଧ ବ୍ୟତୀତ ଯୋଗ ସାଧନାକୁ ମଧ୍ୟ ଗ୍ରହଣ କଲାଣି।
ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ।
ଆମେ ଗୋଟେ ଓଥ୍ ଟେକିଂ କରିଛୁ ଯେ ନିଃଶୁଳ୍କ ସେବା, free, no charges at all any for any yoga training. ତ ଏଥିରେ ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗରୁ ଆସନ, ପ୍ରାଣାୟାମ, ଧ୍ୟାନ ଏଇ ତିନିଟି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ପାର୍କ ମାନଙ୍କରେ ସକାଳ 5:30ରୁ 6:30 1 ଘଣ୍ଟା ପାଇଁ ଶିକ୍ଷା ପ୍ରଦାନ କରୁଅଛୁ। ମହର୍ଷି ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ହେଲା ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅଷ୍ଟାଙ୍ଗ ଯୋଗରୁ ଆମେ ଜନସାଧାରଣଙ୍କୁ ଫିଜିକାଲି ଫିଟନେସ୍ ପାଇଁ, ଏକ୍ସଟର୍ନାଲ ବଡ଼ିକୁ ଫିଟ୍ ରଖିବା ପାଇଁ, ଯେଉଁଟା ଆମେ ସ୍ଥୂଳ ଶରୀର କହୁଛେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆସନ କରାଉଛେ, ଯୋଗାସନ। କିଛି ଆସନ ଷ୍ଟାଣ୍ଡିଂ ପୋଜିସନରେ, କିଛି ସିଟିଂ ପୋଜିସନ୍ ଏବଂ କିଛି ଆପଣ ଅନ୍ the ପେଟ ଉପରେ, belly and on the back, ପିଠି ଉପରେ। ତାପରେ ଆମେ ପ୍ରାଣାୟାମ କରାଉଛୁ ଏବଂ ପ୍ରାଣାୟାମ ପରେ କିଛି ସମୟ ମଧ୍ୟ ଆମେ ମେଡ଼ିଟେସନ୍ କରାଉଛୁ, ଯେଉଁଟା ଆମେ ଧ୍ୟାନ କହୁଛେ, ଯେଉଁଟାକି ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଏକ୍ସଟର୍ନାଲ ବଡ଼ିକୁ ଫିଟ୍ କରିବା ପାଇଁ ଆପଣଙ୍କୁ ରେଗୁଲାର କିଛି ଯୋଗାସନ କରିବାକୁ ପଡ଼ିବ ଏବଂ ପ୍ରାଣାୟାମ କଲେ ଆପଣ ଇଣ୍ଟରନାଲ ବଡ଼ି ସହିତ ଆପଣ ଇନ୍ଦ୍ରିୟମାନେ କଣ୍ଟ୍ରୋଲକୁ ଆସିବେ। ଆମର ଯେଉଁ 10ଟି ଇନ୍ଦ୍ରିୟ ଅଛି, 5ଟି ବାହ୍ୟେନ୍ଦ୍ରିୟ ଆଉ 5ଟି ଜ୍ଞାନେନ୍ଦ୍ରିୟ ଆଉ 5ଟି କର୍ମେନ୍ଦ୍ରିୟ, ଏ ଯେଉଁ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ 10ଟି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଠିକ୍ ଭାବେ ପରିଚାଳନା କରିବା ପାଇଁ ଆପଣଙ୍କୁ ପ୍ରାଣାୟାମ କରିବାକୁ ପଡ଼ିବ। ଏବଂ ଇନ୍ଦ୍ରିୟମାନଙ୍କର ଉପରେ ହେଉଛି ମନ, ମନ ହେଉଛି ସବୁଠୁ ବଡ଼। ତ ମନକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପ୍ରାଣାୟାମ ଏକାନ୍ତ ଆବଶ୍ୟକ। ଆଉ ଯେଉଁମାନେ ରେଗୁଲାର ପ୍ରାଣାୟାମ କରିବେ ସେମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି, ଯେଉଁଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଛି, ଯେମିତି ଆମର heart, lungs, kidney, stomach, pancreas, liver ତାକୁ କମ୍ପ୍ଲିଟଲି ଫଙ୍କସନ୍ କରିବା ପାଇଁ ଏବଂ ପରଫେକ୍ଟ ରଖିବା ପାଇଁ ରେଗୁଲାର ପ୍ରାଣାୟାମ ଅଭ୍ୟାସ କରିବା ନିହାତି ଆବଶ୍ୟକ।
କେବଳ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଏବେ ଜନପ୍ରିୟତା ହାସଲ କରିଛି ଏହି ସାଧନ ପ୍ରକ୍ରିୟା। ଏବେ ଏବେ ପାଳିତ ହୋଇଯାଇଛି ବିଶ୍ୱ ଯୋଗ ଦିବସ। ଭାରତୀୟମାନଙ୍କର ଏହି କ୍ରିୟାକୁ ବିଶ୍ୱ ସମୁଦାୟ ଗ୍ରହଣ କରିନେଇଛନ୍ତି। 2015 ମସିହାରେ ସାରା ବିଶ୍ୱ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ରୂପେ ପାଳିବାକୁ ନିଷ୍ପତ୍ତି ନେଇଥିଲା। ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ସାଧକ ସାଧିକାମାନେ ଏକତ୍ରିତ ହୋଇ ଅଭ୍ୟାସ କରିଥିଲେ ଯୋଗ କ୍ରିୟାର, ଯାହା ସେମାନଙ୍କର ଶରୀରକୁ ରଖିବ ନିରୋଗ ଏବଂ ମନକୁ ରଖିବ ଗ୍ଲାନିମୁକ୍ତ।
ओम की ध्वनि के लिए हम श्वास भरेंगे, लंबा श्वास भरेंगे। ओम का जो ध्वनि होगा 2:1 अनुपात रे ओ 2:1, ओ और म में 2:1 में होगा। 3 बार ओम की ध्वनि करेंगे और एक बार गायत्री मंत्र।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବ୍ୟୁରୋ ରିପୋର୍ଟ, ନଜର ଟିଭି।